ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କେତୋଟି କ୍ୟାମେରା ଫୁଟେଜ୍ ଦେଖେଇବି, ଯେଉଁ କ୍ୟାମେରା ଫୁଟେଜ୍ କି ବହୁତ ଭୟାନକ ଏବଂ ଏମିତି କ୍ୟାମେରା ଫୁଟେଜ୍ ଆପଣମାନେ ଆଗରୁ କେବେ ଦେଖିନଥିବେ। ଏହି କ୍ୟାମେରା ଫୁଟେଜ୍ରେ ଭୂତକୁ ଦେଖାଯିବାର ବହୁତ ଲୋକ କହିଛନ୍ତି। ଚାଲନ୍ତୁ ଦେଖିବା ପ୍ରଥମ କ୍ୟାମେରା ଫୁଟେଜ୍। ଏବେ ଆପଣମାନେ ଯେଉଁ କ୍ୟାମେରା ଫୁଟେଜ୍ଟି ଦେଖୁଛନ୍ତି, ଏହି କ୍ୟାମେରା ଫୁଟେଜ୍ଟି ହେଲା ଏକ ଘରର। ଜଣେ ଲୋକ ଏକୁଟିଆ ନିଜ ରୁମ୍ରେ ରାତି ସମୟରେ ଶୋଇଥିବା ବେଳେ ତା ସହ ଯାହା ଘଟିଲା, ସେ ଆଉ କେବେ ନିଜ ରୁମ୍ରେ ଏକୁଟିଆ ଶୋଇନଥିବ। ଦେଖନ୍ତୁ, ଝଲକାରେ କେହି ଜଣେ ଯେମିତି ଭୟାନକ ଭାବେ ଶୋଇଥିବା ଲୋକକୁ ଦେଖୁଛି ଏବଂ ଝଲକାରେ ଦେଖାଯାଉଥିବା ସେଇ ଜଣକ ବହୁତ ଭୟାନକ ଭାବେ ଦେଖାଯାଉଛି। ସେ ଏକ ଭୂତ କି ଆଉ କ'ଣ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ୍ୟାମେରାରେ କଏଦ ହେଇଥିବା ଦ୍ୱିତୀୟ ଭୟାନକ ଦୃଶ୍ୟ। ଏବେ ଆପଣମାନେ ଯେଉଁ ଫୁଟେଜଟି ଦେଖୁଛନ୍ତି, ଏହି ଫୁଟେଜଟି ହେଲା ଏକ ଘର ବାହାରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ ରେକର୍ଡ ହେଇଥିବା ଦୃଶ୍ୟ। ତେବେ ଏହି ଫୁଟେଜରେ ଦେଖନ୍ତୁ, ଏକ ଛାଇ କେମିତି ଭାବେ ରାସ୍ତାରେ ଚାଲି ଚାଲି ଯାଉଛି। ତେବେ ଏହି ଛାଇଟି ଏକ ଭୂତ କି ଆଉ କ'ଣ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଏହି ଭିଡ଼ିଓକୁ ଦେଖିବା ପରେ ବହୁତ ଲୋକ କହିଲେ କି ଏହା ଏକ ସତ ଭୂତ ଘଟଣା ବୋଲି। କ୍ୟାମେରାରେ କଏଦ ହେଇଥିବା ତୃତୀୟ ଭୟାନକ ଦୃଶ୍ୟ। ତେବେ ଏହି କ୍ୟାମେରା ଫୁଟେଜଟି ହେଲା ଏକ ଘର ଭିତରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହେଇଥିବା ଦୃଶ୍ୟ। ତେବେ ଏହି କ୍ୟାମେରା ଫୁଟେଜରେ ଦେଖନ୍ତୁ, ଏକ ଛୋଟ ପିଲା ଦୋଳି ପହଞ୍ଚୁଛି ଏବଂ ସେଇ ଛୋଟ ପିଲାଟି ସେଠାରେ କିଛି ସମୟ ଦୋଳି ପହଞ୍ଚିବା ପରେ ସେଠାରୁ ଚାଲିଯାଉଛି ଏବଂ ସେଠାରୁ ସେଇ ଛୋଟ ପିଲାଟି ଚାଲିଗଲା ପରେ ମଧ୍ୟ ସେ ଦୋଳିଟି ଦେଖନ୍ତୁ ହଲୁଛି ଏବଂ ସେ ଦୋଳି ହଲିବାର ସ୍ପିଡ଼ ମଧ୍ୟ ବଢ଼ି ଚାଲୁଛି। ଏବଂ ସେଠାରେ କିଛି ସମୟ ପରେ ଏମିତି ଏକ ଦୁର୍ଘଟଣା ଘଟିଲା, ଯାହାକି ସେ ଘର ଲୋକମାନେ ସେଇ କ୍ୟାମେରା ଫୁଟେଜକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହେଇଗଲେ। ତେବେ ଆପଣମାନେ କୁହନ୍ତୁ, ସେ ଏକ ଭୂତ ଥିଲା କି ଆଉ କ'ଣ? କ୍ୟାମେରାରେ କଏଦ ହେଇଥିବା ଚତୁର୍ଥ ଭୟାନକ ଦୃଶ୍ୟ। ତେବେ ଏହି କ୍ୟାମେରା ଫୁଟେଜଟି ହେଲା ଏକ ଘର ବାହାରେ ଲାଗିଥିବା ଏକ ସିସିଟିଭି ଫୁଟେଜରେ କଏଦ ହେଇଥିବା ଏକ ଭୟାନକ ଦୃଶ୍ୟ। ତେବେ ଏହି କ୍ୟାମେରା ଫୁଟେଜରେ ଦେଖନ୍ତୁ, ଏକ ଛାଇ କେମିତି ଭାବେ ଚାଲି ଚାଲି ଆସୁଛି ଏବଂ ସେ କିଛି ବାଟେ ସେଇ ଛାଇଟି ଚାଲି ଚାଲି ଆସିବା ପରେ ସେଠାରୁ ହଠାତ୍ ଉଭାନ ହେଇଯାଉଛି। ଆପଣମାନେ ଯଦି ଏମିତି ଭୟାନକ ଭୂତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଆପଣମାନେ ଭୂତ ଉପରେ ବିଶ୍ୱାସ କରନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।